କୋରାପୁଟରେ ଆରମ୍ଭ ହେଲା 3 ଦିନିଆ ଜାତୀୟ ସ୍ତରୀୟ ଲୋକମହୋତ୍ସବ ପରବ। ଆଜି ଲାଣ୍ଡିଗୁଡ଼ା ସ୍ଥିତ ସରକାରୀ ମହାବିଦ୍ୟାଳୟଠାରେ ଜାତୀୟ ସ୍ତରୀୟ ମାନ୍ୟତା ପାଇଥିବା କୋରାପୁଟର ଲୋକମହୋତ୍ସବ ପରବ ରାଜ୍ୟ ଆଇନ ଏବଂ ଅନୁସୂଚିତ ଜାତି, ଜନଜାତି, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ପରବ ମଶାଲ ଜାଳି ଆନୁଷ୍ଠାନିକ ଭାବେ ପରବକୁ ଉଦ୍ଘାଟନ କରିଥିଲା ବେଳେ ଜିଲ୍ଲାର ସମସ୍ତ ବିଧାୟକ, କୋରାପୁଟ ଓ ନବରଙ୍ଗପୁରର ସାଂସଦ, ଆଦିବାସୀ ଉନ୍ନୟନ ପରିଷଦର ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଯୋଗଦେବା ସହ ଏହି ଉତ୍ସବର ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ପରିଶେଷରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବେଳେ ସମସ୍ତ କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାପାଳ ଅଧ୍ୟକ୍ଷତା କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ଜିଲ୍ଲା ସଂସ୍କୃତି ଅଧିକାରୀ ସମେତ ସମସ୍ତ ବିଭାଗର ଅଧିକାରୀ, କୋରାପୁଟବାସୀ ଉପସ୍ଥିତ ଥିଲେ। କୋରାପୁଟରୁ ପ୍ରଶାନ୍ତ ଟ୍ରାକିଂଙ୍କ ରିପୋର୍ଟ, DK news 10।